ଆମେରିକାର ୱାଶିଂଟନ ଡିସିର ହିଲ୍ଟନ ହୋଟେଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ସମୟରେ ଗୁଳିଚାଳନା ହେବା ପରେ ଆତଙ୍କ ଖେଳିଯାଇଥିଲା। ଡିନର ପାର୍ଟିରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ ତାଙ୍କ ପତ୍ନୀ ଓ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଘଟଣା ପରେ ଆମେରିକା ସିକ୍ରେଟ ସର୍ଭିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ଅଞ୍ଚଳକୁ ଖାଲି କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ଘଟଣା ପରେ ଟ୍ରମ୍ପଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା, କିନ୍ତୁ ସିକ୍ରେଟ ସର୍ଭିସ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ପ୍ରଭାବଶାଳୀ ଭାବରେ ପ୍ରତିକ୍ରିୟା ଦେଇଥିଲେ। ଜଣେ ବ୍ୟକ୍ତି ବହୁ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ଏକ ସୁରକ୍ଷା ଚେକପୋଷ୍ଟରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସୁରକ୍ଷା ବାହିନୀଙ୍କ ଦ୍ୱାରା ତାଙ୍କୁ ଗିରଫ କରାଯାଇଥିଲା। ଟ୍ରମ୍ପ ସୁରକ୍ଷାକର୍ମୀଙ୍କୁ ସାହସିକତା ଏବଂ ପରିସ୍ଥିତିର ଶୀଘ୍ର ପରିଚାଳନା ପାଇଁ ପ୍ରଶଂସା କରିଛନ୍ତି। ସେମାନେ ମୋତେ ଅଟକାଇ ପାରିବେ ନାହିଁ ବୋଲି ଟ୍ରମ୍ପ ଦୃଢ଼ୋକ୍ତି ସହ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ସେମାନେ କିଏ? କଣ ଟ୍ରମ୍ପ ଇରାନ ଆଡ଼େ ଇଙ୍ଗିତ କରୁଛନ୍ତି କି? କାରଣ ଏହା ସମସ୍ତେ ଜାଣନ୍ତି, ଖାମେନିଙ୍କ ମୃତ୍ୟୁ ପରେ ଇରାନ ଟ୍ରମ୍ପଙ୍କ ଠାରୁ ପ୍ରତିଶୋଧ ଚାହେଁ। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ସେ ବିଶ୍ୱାସ କରୁଛନ୍ତି କି ତାଙ୍କୁ ଟାର୍ଗେଟ କରାଯାଇଥିଲା, ଟ୍ରମ୍ପ କହିଥିଲେ, "ମୁଁ ଭାବୁଛି ଏହି ଲୋକମାନେ ପାଗଳ। ସେ ମୋ ଠାରୁ ବହୁତ ଦୂରରେ ଥିଲା।" ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ, ସ୍ୱଚ୍ଛତା ଏବଂ ସ୍ପଷ୍ଟତା ପାଇଁ ଘଟଣାର ଭିଡିଓ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକର ପ୍ରତିକ୍ରିୟା ଦର୍ଶାଯାଇଛି। ସେ କହିଛନ୍ତି, ଜନସାଧାରଣଙ୍କୁ ସତ୍ୟ ଦେଖାଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଏହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିଥିଲେ, କିନ୍ତୁ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅଧିକାରୀମାନେ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ କହିଛନ୍ତି, ସୁରକ୍ଷା ପ୍ରାଥମିକତା ଥିଲା, ତେଣୁ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କରାଯାଇଥିଲା। ଘଟଣା ସମୟରେ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇଥିଲା। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, କେହି ଗୁରୁତର ଆହତ ହୋଇନାହାନ୍ତି। ଏହା ପୂର୍ବରୁ ମଧ୍ୟ ନିର୍ବାଚନର ଠିକ୍ ପୂର୍ବରୁ ଟ୍ରମ୍ପଙ୍କ ଉପରେ ଏକ ଭରା ରାଲିରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଆକ୍ରମଣ କରିଥିଲେ। ସେ ସମୟରେ ଗୁଳିଟି ଟ୍ରମ୍ପଙ୍କ ଅତି ନିକଟରେ ଚାଲିଯିବା ଫଳରେ ଟ୍ରମ୍ପ ହାଲୁକା ଆହତ ହୋଇଥିଲେ। ଏବେ ଘଟିଥିବା ଏହି ଘଟଣା ସନ୍ଦିଗ୍ଧ ବ୍ୟକ୍ତି ଜଣକ କାଲିଫର୍ଣ୍ଣିଆର ବୋଲି ବିଶ୍ୱାସ କରାଯାଉଛି, ଟ୍ରମ୍ପ କହିଛନ୍ତି ଏବଂ ତାଙ୍କ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଷଡ଼ଯନ୍ତ୍ରର ସମ୍ପୂର୍ଣ୍ଣ ପରିସର ଉନ୍ମୋଚନ କରିବା ପାଇଁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସେ କହିଛନ୍ତି, ଜଣେ ସୁରକ୍ଷା ଅଧିକାରୀଙ୍କୁ ଏ ସମୟରେ ଗୁଳି ଲାଗିଥିଲା, କିନ୍ତୁ ଏହା ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗୁଁ ସେ ବଞ୍ଚି ଯାଇଥିଲେ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଜଣେ ସୁରକ୍ଷା ଅଧିକାରୀଙ୍କୁ ଗୁଳି ଲାଗିଥିଲା, କିନ୍ତୁ ଏକ ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗୁଁ ସେ ଅଳ୍ପକେ ବଞ୍ଚି ଯାଇଥିଲେ। ଅଧିକାରୀ ଜଣକ ଏବେ ସୁରକ୍ଷିତ ଏବଂ ସ୍ଥିତି ସ୍ଥିର ଅବସ୍ଥାରେ ଅଛନ୍ତି। ସେ ସୁରକ୍ଷାକର୍ମୀଙ୍କ ସାହସ ଏବଂ ତତ୍ପରତାର ପ୍ରଶଂସା ମଧ୍ୟ କରିଛନ୍ତି। ସେମାନେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦେଇଥିବାର ଟ୍ରମ୍ପ ବୟାନ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।